ସମ୍ବଲପୁର ଗଣ୍ଡମୁଣ୍ଡା ଗାଁର ରଣଜିତ ମେରିକ। ବୟସ ପାଖାପାଖି 70, ହେଲେ ନିର୍ମାଣ କରିଛନ୍ତି ଏକ ଅତ୍ୟାଧୁନିକ ଧାନ ରୁଆ ଯନ୍ତ୍ର। ଦୀର୍ଘ 30 ବର୍ଷର ନିରନ୍ତର ଉଦ୍ୟମ ଶେଷରେ ସଫଳ ହୋଇଛି। ଏକ ପାୱାର ପାଣି ପମ୍ପ, କିଛି ଲୁହା ପାତି, ସାଇକେଲ ଚେନ୍ ଏବଂ ରବର ଫିତା ସାହାଯ୍ୟରେ ନିର୍ମାଣ କରିଛନ୍ତି ଏହି ଯନ୍ତ୍ର। ଏଥିରେ ଗିୟର ସହ କ୍ଲଚ୍ ପ୍ଲେଟ୍ ମଧ୍ୟ ରହିଛି। 20 ଜଣ ଶ୍ରମିକଙ୍କ ବଦଳରେ ମାତ୍ର 3 ଲିଟର ଡିଜେଲରେ ଏହି ଯନ୍ତ୍ର ଧାନ ଲଗାଇ ପାରିବ। 4 ଘଣ୍ଟାରେ 1 ଏକର ଜମିରେ 30 ଫୁଟ ପର୍ଯ୍ୟନ୍ତ ଧାନ ଲଗାଇବାରେ ସକ୍ଷମ ହେବ ଏହି ଯନ୍ତ୍ର।
ଏଙ୍ଗଲ ଲାଗିଛେ, ପତି ଲାଗିଛେ, ଚେନ୍ ଲାଗିଛେ, ବେଲ୍ଟ ଲାଗିଛେ, ତାର କେଜୁଆଲ ଲାଗିଛେ, କମ୍ପାସ ଯନ୍ତ୍ରଟେ ଲାଗିଛେ, ତାର ବାଦ କ୍ରେନ୍ ଗୁଡ଼ାକ ଲାଗିଛେ। ଚଲାମା ଯେତେବେଲେ ସେ କ୍ଲଚ୍ ଆରୁ ଗିଅରଟା ନ୍ୟୁଟ୍ରାଲ କରିଦେଲେ ଗାଡ଼ି ମୋଟରଟା ଷ୍ଟାର୍ଟ ହେଇଯାଏସି, ରସି ଧୀରେ ଟାଣିଦେଲେ।
ଯେଉଁ ଲୋକମାନେ ଦିନେ ରଞ୍ଜିତଙ୍କୁ ପାଗଳ ବୋଲି କହି ଉପେକ୍ଷା କରୁଥିଲେ, ସେମାନେ ଆଜି ତାଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ରଞ୍ଜିତଙ୍କ ଯୋଗୁଁ ଆଜି ତାଙ୍କ ଗାଁ ନୂତନ ପରିଚୟ ପାଇଛି ବୋଲି କହନ୍ତି ଗାଁ ଲୋକେ।
ରଞ୍ଜିତ ମେରିକଟା ବହୁତ ମେହନତ କରିକିରି ଯେନ୍ ଚାଷମାନଙ୍କର ଲାଗି ସମ୍ବଲପୁର ଜିଲ୍ଲା, ସମ୍ବଲପୁର ମାଟିର ଗୋଟେ ଗୌରବ କଥା। ଆଉ ବହୁତ ଦିନ ହେଲା ତ ଚାଷୀମାନଙ୍କର ଯୋଗାଯୋଗ କରିକିରି ସବୁ ଜିନିଷ ଇଏ କରିକିରି ସକ୍ସେସଫୁଲ୍ କରିଛନ୍।
ନିଜର ଉପରେ ଡିପେଣ୍ଡ ଅଛି, ଭୂତିଆର ମାନଙ୍କର ଉପରେ ଡିପେଣ୍ଡ କରବା ଲାଗି ନାଇଁ ପଡ଼େ। ନିଜର ଉପରେ ଯଦି ଏ ମେସିନ୍ଟା ଯଦି ଗୋଟେ ଲୋକ ଘିଣି ପାରବା, ସେ ଆମର ଆଡ଼େ ଦୁଇ ଫସଲ ହଉଛେ କେନ, କିନ୍ତୁ ସେ ତିନି ଫସଲ ବି କରିପାରବା।
ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନିଥାଏ। ଏଭଳି ଉଦାହରଣ ସୃଷ୍ଟି କରି ତତ୍କାଳୀନ ରାଷ୍ଟ୍ରପତିଙ୍କଠାରୁ ପୁରସ୍କୃତ ପାଇଛନ୍ତି ରଞ୍ଜିତ, ଯିଏକି ଆମ ରାଜ୍ୟ ପାଇଁ ଗର୍ବ ଆଉ ଗୌରବ। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.